ଦେଖନ୍ତୁ ଗାଡ଼ିର ଅବସ୍ଥାଟା, ଦେଖନ୍ତୁ ଗାଡ଼ିର ଅବସ୍ଥାଟା କ'ଣ। ନମସ୍କାର, ଜୟ ଜଗନ୍ନାଥ। ତ ମୋ ଗାଡ଼ିର ଆଗ ପଛ ଦୁଇଟା ଯାକ ଟାୟାରଟା ନାହିଁ ଆଉ, ମାନେ ପଛଟା ତ ନାହିଁ, ଆଗଟା ବାସ୍ ହାଲକା ଅଛି। ବଟ୍ ସବୁବେଳେ ଯେତେବେଳେ ଆପଣମାନେ ସବୁ ଗାଡ଼ିର ଟାୟାର ଚେଞ୍ଜ କରିବେ, ମନେ ରଖିକି ଆଗ ପଛ ଦୁଇଟାକୁ ଏକା ଟାଇମ୍ରେ ଆପଣ ଚେଞ୍ଜ କରିବେ। ଆଗଟା ଯଦି 2-3 ହଜାର ଯଦି ଯିବାର ବି ଥିବ, ଆହୁରି ଲାଷ୍ଟିଂ କରିବ, ତେବେ ବି ସେଥିରେ ଆପଣ ରିସ୍କ, କାହିଁକିନା ଆଗ ପଛ ଏକା ସାଙ୍ଗରେ ପକେଇଲେ ଗ୍ରିପ୍ଟା ଆପଣଙ୍କ ଭଲ ରହିବ, ଗାଡ଼ିଟା ବାଲାନ୍ସଟା ଭଲ ରହିବ ଯେତେବେଳେ ଆପଣ ହାଇ ସ୍ପିଡ଼ରେ ଯାଉଥିବେ ଗାଡ଼ିଟାକୁ। ତ ମୁଁ କେଉଁ ଟାୟାରଟା ପକାଉଛି, କ'ଣ ପକାଉଛି, ସେଟା ତ ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ। କିନ୍ତୁ ମୋର ଥିଲା କି ମିଚେଲିନ୍ର ପକାଇବା ପାଇଁ, ବଟ୍ ମିଚେଲିନ୍ ଟାୟାର ମୋତେ ମିଳିଲାନି। ମାନେ ମିଚେଲିନ୍ ଅଲଗା ଟାୟାର ମିଳୁଥିଲା, ବଟ୍ ମୋତେ ରୋଡ଼ ଫାଇଭଟା ଦରକାର ଥିଲା। ସେଟା ମୁଁ ଅନଲାଇନ୍ରେ ବି ଦେଖିଲି, ସବୁଆଡ଼େ ପଚରା କଲି, ବୁଝିଲି, ହେଲେ ମୋତେ ସେଟା ମିଳିଲାନି। ଆଉ ଗୋଟେ ଜାଗାରେ କହିଲା କି ସେ 4-5 ମାସ ଲାଗିବ। ମୋ ଟାୟାର ତ ନାହିଁ, ଆଉ 4-5 ମାସ କେମିତି ୱେଟ୍ କରିବି? ଦେଇକି ସେ ଡିଲରଟା କହିଲେ କି ଏବେ ମିଚେଲିନ୍ ପ୍ରଡକ୍ସନଟା କମ୍ ଅଛି, ଡ୍ୟୁ ଟୁ କରୋନା ବହୁତ କମ୍ ହେଉଛି, ତ ସେ ଟାୟାରଟା ମିଳିବା ବହୁତ ମୁସ୍କିଲ। ଯଦି ଆପଣ ଦେବେ ମାସେ, 2 ମାସ, 5 ମାସ ଲାଗିପାରେ। ତ ସେମିତି ଗଲେ କେମିତି? ଆମ ଗାଡ଼ିର ଟାୟାର ନାହିଁ, ଆଉ ମୁଁ କେମିତି କ'ଣ କରିବି? ତ ଚ୍ୟାନେଲ୍ ରୁହନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ। ଆଉ କ'ଣ କହିବି? ଯଦି ହେବ ବର୍ନଆଉଟଟା ମାରିବାର ପ୍ଲାନିଂଟା ଅଛି, ହେବ କି ନା ଦେଖାଯାଉ। କାରଣ ସେଗୁଡ଼ା ତ ମୋର ସେଗୁଡ଼ା ସବୁ ଷ୍ଟଣ୍ଟ ଫଣ୍ଟ ସେଟା ପସନ୍ଦ ନୁହଁ। ଦେଖିବା, ଯଦି କଲି ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଆସୁନୁ କ'ଣ? ମୁଁ ଆଉ ମୋର ଗୋଟେ ସାଙ୍ଗଟା ମିଶିକି ଯାଇଥିଲୁ ଗୋଟେ କେଉଁଠି ଟାୟାର ଚେଞ୍ଜ ହେବ, କାହିଁକି ନା ପ୍ୟାଡକ୍ ଷ୍ଟାଣ୍ଡ ତ ମୋ ପାଖରେ ନାହିଁ। ତ ସେଇଟା ପ୍ରୋବ୍ଲେମ୍ ହେଲା। ବହୁତ ଜାଗାରେ ଖୋଜିଲେ, ରେମୁଣାରେ ବି ଗଲେ, ସେଠି ପଚାରିଲେ ହେଲାନି। ତାର ଗୋଟେ ଜାଗାରେ ପଚାରିଲେ, ସେଇଟା ଆମର FM ଗୋଲେଇ ପାଖରେ। ତ ସେଠି ଯାଇକି ଆମେ ଟାୟାରଟା ଚେଞ୍ଜ କରିବା। ଟାୟାରଟା ତ ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ତ ମୁଁ ଅର୍ଡ଼ର କରିଥିଲି ଆପୋଲୋ ଆଲଫା H1। ଏଟା 110 ସେକ୍ସନ୍ ଟାୟାର, ଏଟା 150 ସେକ୍ସନ୍ ଟାୟାର। ଆଉ ଟାୟାର କ'ଣ ମେନ୍ ଇମ୍ପୋର୍ଟାଣ୍ଟ ଦେଖିବାର ଅଛି, ସେଟା ମୁଁ ଆପଣଙ୍କୁ କହିଦେବି। କ'ଣଟା ଦେଖିକି ଆପଣ ଟାୟାରଟା କିଣିବେ। ଏଥିରେ ଡେଟ୍ ମେନସନ୍ ଥାଏ, ଯଦି ଅଧିକ ଡେଟ୍ ଥିବ ସେଟା ଆପଣ ନେବେ ନାହିଁ। ତ ଯିବା ଏବେ ସପ୍କୁ, ସେଠି ଆମେ ଟାୟାରଟା ଲଗେଇବା। ଆଉ ଯେଉଁ ମୋ ଟାୟାରଟା କେଉଁ ଡେଟ୍, କେବେ ମ୍ୟାନୁଫ୍ୟାକ୍ଚର ହେଇଛି, ବେଶୀ ଯଦି ଲେଟ୍ ଥିବ ତାହେଲେ ସେ ଟାୟାରଟା ଆପଣ ନେବେନି। ଯଦି ରିସେଣ୍ଟଲି 3-4 ମାସ କି 5 ମାସ ଖଣ୍ଡେ ଯଦି ଏପଟ ସେପଟ ଥିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଧିକ ଡେଟ୍ ଥିବ ତ ଆପଣ ଟାୟାର ନେଇଯିବେ, ସେଟା ହାର୍ଡ଼ ହେଇଯିବ, ଗ୍ରିପ୍ ଧରିବନି, କିଛି ହେଇପାରେ। ତ ସେଇଟା କେମିତି ଚେକ୍ କରିବାକୁ ପଡ଼ିବ, ଆପଣ ୟୁଟ୍ୟୁବରେ ଅଲଗା ବି ଭିଡ଼ିଓରେ ଚେକ୍ କରିପାରିବେ ମ୍ୟାନୁଫ୍ୟାକ୍ଚରିଂ କେମିତି ଚେକ୍ କରିବା। ତାପରେ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଟାୟାର ଦେଖିବେ, ଗୋଟେ ନମ୍ବରଟା ଥିବ, ଦେଖନ୍ତୁ, ମୁଁ ଟିକେ ଫୋକସ୍ କରିଦେଉଛି। ଏଥର 0821, ମାନେ ଏଇଟା 2021 ଇୟର୍, ମାନେ 08 ମାନେ ଏଇଟ୍ଥ ୱିକ୍। ତ ସେଇଟା କାଲକୁଲେଟ୍ କରିବେ ଏଇଟ୍ଥ ୱିକ୍ କେତେ ହେଉଛି, ଆଉ ଏଇଟା 2021ର ଇୟର୍ଟା। ଆଉ ମୋର ଆଗ ଟାୟାରଟା ହେଲା 45 21, 45th week, 45 week 20 year, ମାନେ 2020ର ଇୟର୍। ତ ଏଇଟା ବେଶୀ ହେବନି, ଏଇ 5-6 ମାସ ଖଣ୍ଡେ କି ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବର୍ଷେ 2 ବର୍ଷ ପୁରୁଣା ଟାୟାର ମିଳିବ, ତାହେଲେ ସେ ବର୍ଷେ 2 ବର୍ଷ ପୁରୁଣା ଟାୟାର ଆପଣ ନେବେ ନାହିଁ, କାହିଁକିନା ଆପଣ କେମିତି କ'ଣ ଡ୍ରାଇଭ୍ କରନ୍ତି ନ କରନ୍ତି, ତ ସେଟା ମେନ୍ ଡିପେଣ୍ଡ କରେ। ତ ଯାଉଛି ଆମେ ଟାୟାର ଦୋକାନ, ସେଇଠି ଆପଣଙ୍କ ସାଙ୍ଗେ ଦେଖା ହେବ। ଦେଖନ୍ତୁ ଗାଡ଼ିର ଅବସ୍ଥାଟା, ଦେଖନ୍ତୁ ଗାଡ଼ିର ଅବସ୍ଥାଟା କ'ଣ ହେଇଛି। ଟାୟାର ଚେଞ୍ଜ ହେଉଛି, ସେଇଠି ଧରେ ଛାଡ଼ିଦେବେ, ମେ ବି ପଡ଼ିଯାଇପାରେ, ସେଥିପାଇଁ ରଖାହେଇଛି। ଏଇଟା ହେଲା ଦୋକାନ, ସେଠି ଟାୟାରଟା ଆମର ଚେଞ୍ଜ ହେଉଛି। ଗାଡ଼ିର ଆଗ ପଛ ଦୁଇଟା ଯାକ ଟାୟାର ଲାଗିଗଲା। ତାପରେ ସେଠି ପ୍ୟାଡକ୍ ଷ୍ଟାଣ୍ଡ ତ ଅଲଗା କିଛି ଥିଲାନି। ଆଉ ସୋରୁମ୍ରେ ମୁଁ ଯେତେବେଳେ ପଚାରିଲି କ'ଣଟା ଟାୟାର ଆଭେଲେବଲ୍ ଅଛି, ତ ସେ କହିଲେ ସେ ଆପୋଲୋ ଆଲଫା H1, but ସାଙ୍ଗେ ସାଙ୍ଗେ ମିଳିବନି। ତାପରେ ମୁଁ ଯେତିକି ଯାହା ପ୍ରାଇସ୍ ଦେଖିଲି, ଅନଲାଇନ୍ ହଉ ଅଫଲାଇନ୍ ଯାହା ବୁଝାବୁଝି କରିଥିଲି, ସେ ମୋତେ ସୋରୁମ୍ 7,000 ଟଙ୍କା କହିଲେ। ମାନେ 5,000, 100-200 ଟାୟାର ମୋତେ 7,000 ନେବ ନା ତୁମେ ଗୋଟେ? ତ ସେଥିପାଇଁ ମୁଁ ସେଠି ପକେଇଲିନି। ମୁଁ ବାହାରେ ସେ ଯେଉଁ FM ଗୋଲେଇ ପାଖରେ ଗୋଟେ ଦୋକାନଟା ଅଛି, ସେଇଠି ମୋ ଫ୍ରେଣ୍ଡସ୍ ମାନେ ପକାନ୍ତି। ମୁଁ ବୁଝିଲି, ସେମାନେ କହିଲେ ସେଇଠି ଯା, ବେଟର୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଠି ଯା ପକେଇଲି। ତାପରେ ରାତି ଥିଲା ବୋଲି ଭିଡ଼ିଓଟା ରେକର୍ଡ଼ ହେଇପାରିଲାନି। ରାତିରେ ତ ଅନ୍ଧାର ଥିଲା, ସେଠି ଲାଇଟ୍ ଫାଇଟ୍ ଲାଇନ୍ ନଥିଲା ବୋଧେ। ତ ସେଥିପାଇଁ ମୁଁ ମୋବାଇଲରେ ଫ୍ଲାସ୍ ଅନ୍ କରିକି ଯେତିକି ଯାହା ରେକର୍ଡ଼ କରିବା କଥା କରିଦେଲି। ଆପଣ ଟିକେ ଦେଖିପାରୁଥିବେ ଯେତିକି ନଜରରେ ଆସିଥିବ। ତ ଆଉ ଥରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଟାୟାରଟା କିଣିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣଟା ଚେକ୍ କରିକି ଆପଣ ଟାୟାରଟା କିଣିବେ ସେଟା ମ୍ୟାଟର୍ କରେ। ଆଉ ଯେଉଁଟା ମ୍ୟାଟର୍ କରେ ସେଟା ମୁଁ ଗାଡ଼ି ପାଖକୁ ଯାଇକି ଆପଣ ଦେଖେଇବି, କେଉଁଟାକୁ ଆପଣଙ୍କୁ ଆଉ ଥରେ ଚେକ୍ କରିକି ଟାୟାରଟା କିଣିବାକୁ ପଡ଼େ। ସେଟା ମୁଁ କହିଥିଲି, ତାପରେ ଆଉ ଥରେ କହିବି। ତ ବର୍ତ୍ତମାନ ଝାଳ ହେଇକି ଅବସ୍ଥା ଖରାପ ହେଇଛି, ମୁଁ ଗାଧେଇବି ନାହିଁ। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ଗାଡ଼ି ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ମୁଁ ଯେଉଁ ଆପଣଙ୍କୁ ଟାୟାର ମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା କେମିତି ଜାଣିବେ, ତ ସେଟା ମୁଁ ଦେଖୁଛି ଆପଣଙ୍କୁ ଏବେ। ହଁ, କୁଆଡ଼େ ଗଲା? ଗୋଟେ ମିନିଟ୍, ଫ୍ଲାସ୍ ଡାଉନ୍ କରିଦିଏ, ଦେଖାଯାଉନି। 0821, ଭଲସେ ଦେଖନ୍ତୁ, 0821 ମାନେ 8th week 2021 year, ମାନେ ଏଇ ଇୟର୍ର ହିଁ ଏଟା ମ୍ୟାନୁଫ୍ୟାକ୍ଚର ହେଇଛି। ଏଇ ଇୟର୍ ମାନେ ବର୍ତ୍ତମାନ ଚାଲିଛି ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ 4 ମାସ। ଆଉ ଆଗ ଟାୟାରଟା ହେଲା, ଏଇଟା ଦେଖନ୍ତୁ, 45 20, 45 ମାନେ ନଭେମ୍ବର କି ଡିସେମ୍ବର, 45 ମାନେ ନଭେମ୍ବର କି ଡିସେମ୍ବରଟା ମ୍ୟାନୁଫ୍ୟାକ୍ଚର ହେଇଛି। ତ ସେଇ 4 ମାସ 5 ମାସ ହେଇଥିବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ଆଲଫା H1 tyre ପକେଇଲା ପରେ ଗ୍ରିପ୍ ମାନେ ଡ୍ରାଏ ରୋଡ଼ରେ, ଶୁଖିଲା ରୋଡ଼ରେ ଗ୍ରିପ୍ ମସ୍ତ ଅଛି। ଆଉ ଲିନ୍ କଲାବେଳକୁ ଟିକେ ଲିନ୍ କରିଥିଲି, ପୁରା ଫୁଲ୍ କନଫିଡେନ୍ସ ଆସୁଛି, ମେଡ଼ଜିଲଠୁ ବି ଅଧିକ କନଫିଡେନ୍ସ ଆସୁଛି ମୋତେ। ଆଉ ଓଦା ରୋଡ଼ରେ, ୱେଟ୍ ରୋଡ଼ରେ ତ ବର୍ଷା ତ ହେଉନି, ତ ଜାଣିନି, ସେଇଟା କହିପାରିବିନି। ବଟ୍ ତାଙ୍କର ଟୋଲ୍ ଫ୍ରି ନମ୍ବରକୁ ମୁଁ କଲ୍ କରିଥିଲି ଆପୋଲୋର, ସେ କହିଲା ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖାଯାଉ ଓଦା ରାସ୍ତାରେ କେଉଁଠି ମିଳିବ, ଟ୍ରାଏ କରିବା। ତ ବାସ୍ ସେତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ, ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ବାଏ, ଜୟ ହିନ୍ଦ।